ଦେଖନ୍ତୁ, Institute of Banking Personnel Selection IBPS ତରଫରୁ କ୍ଲାର୍କ ପୋଷ୍ଟ ପାଇଁ ବହୁତ ବଡ଼ ଭ୍ୟାକେନ୍ସିଟି ଆସିଯାଇଛି। ଏଥିରେ ଟୋଟାଲ୍ ଉପରେ ଆପଣଙ୍କର 5920ଟି ପୋଷ୍ଟ ରହିଛି। ତା ମଧ୍ୟରୁ ଓଡ଼ିଶା ପାଇଁ ସାତ ପ୍ରକାର ବ୍ୟାଙ୍କରେ 229ଟି ପୋଷ୍ଟ ରହିଛି। All Odisha both male and female candidate ଏହାକୁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଫର୍ମକୁ ଆପ୍ଲାଏ କରିବେ, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ରହିଛି, ପେମେଣ୍ଟ ମୋଡ଼୍ ଏଥିରେ କ'ଣ ରହିଛି। ଏ ଜବ୍ର ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଆପଣମାନେ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ତ ପ୍ରଥମ ରହୁଛି ଅର୍ଗାନାଇଜେସନ୍ ନେମ୍, ଯେଉଁଟାକି ଆପଣଙ୍କର Institute of Banking Personnel Selection IBPS ତରଫରୁ ରହୁଛି। ତ ଆପଣଙ୍କର ଏଠି ଲେଖା ହେଇଛି ହୁ can apply. ତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ, ମାନେ ଆପଣଙ୍କ ଓଡ଼ିଶାରେ ସବୁ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡର ଏଠି ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ପୋଷ୍ଟ ନେମ୍ ରହୁଛି କ୍ଲାର୍କ ଭ୍ୟାକେନ୍ସି ପାଇଁ ପୋଷ୍ଟଟି ରହୁଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 5920ଟି ପୋଷ୍ଟ। ତ ଏଠି ଅଛି ଆପଣଙ୍କର ଆପ୍ଲାଏ ମୋଡ଼୍। ତ ଅନଲାଇନ୍ ଦ୍ୱାରା ଆପଣ ଏହାକୁ ଆପ୍ଲାଏ କରିବେ। ତ ଆସନ୍ତୁ ଦେଖିନେବା, ଏହାର ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ଆପଣଙ୍କର ରହୁଛି 7 ଅକ୍ଟୋବର 2021 ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 27 ଅକ୍ଟୋବର 2021। ମାନେ ଆପଣ 27 ଅକ୍ଟୋବର ସୁଦ୍ଧା ଫର୍ମ ଆପଣ ଆପ୍ଲାଏ ହେଇଥିବା ଦରକାର। ତ ଏଇଠି ଆପଣଙ୍କର ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ଡେଟ୍ଟା ଆପଣଙ୍କର ରହୁଛି ଡିସେମ୍ବର 2021। ତ ଆପଣଙ୍କର ମେନ୍ CBT exam ଡେଟ୍ଟା ରହୁଛି ଆପଣଙ୍କର ଡିସେମ୍ବର 2021ରୁ ଜାନୁଆରୀ 2022 ମଧ୍ୟରେ। ମାନେ ଆପଣଙ୍କର ଏଇଟା ମନେ ରଖିଥିବେ, ମେନ୍ ଏକ୍ଜାମ୍ଟି ଆପଣଙ୍କର 2021ରୁ 2022, ଜାନୁଆରୀ 2022 ମଧ୍ୟରେ ରହୁଛି। ତ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ତ ଏଜ୍ ଲିମିଟ୍ରେ କିଛି କାଲକୁଲେସନ୍ ଅଛି, ଯେଉଁଟାକି ଆପଣଙ୍କର 1 ଜୁଲାଇ 2021 ଭିତରେ କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ଆପଣଙ୍କର 20 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 28 ବର୍ଷ ହେଇଥିବା ଦରକାର। ତ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଯଦି ଆପଣ SC, ST, OBC କିମ୍ବା PWD ଏଜ୍ରେ PWD ଗ୍ରୁପ୍ରେ ରହୁଥିବେ, ତ ଆପଣଙ୍କର ଏଇଠି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ କିଛି ଏଜ୍ ରିଲାକ୍ସେସନ୍ ରହୁଛି। ତ ଆସନ୍ତୁ ଦେଖିନେବା ଭ୍ୟାକେନ୍ସି ଇନ୍ ଓଡ଼ିଶା। ତ ମୁଁ ଆପଣଙ୍କୁ ଏଥିରେ ଓଡ଼ିଶାରେ ମଧ୍ୟ ଏହାର ଭ୍ୟାକେନ୍ସି ରହିଛି। ତ ଓଡ଼ିଶାରେ ଆପଣଙ୍କୁ 229ଟି ପୋଷ୍ଟ ରହିଛି। ତା ମଧ୍ୟରୁ ସାତଟି ବ୍ୟାଙ୍କ ରହିଛି। ତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର 11ଟି ପୋଷ୍ଟ, କାନାରା ବ୍ୟାଙ୍କରେ ଆପଣଙ୍କର ରହୁଛି ଦୁଇଟି ପୋଷ୍ଟ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହୁଛି 47ଟି ପୋଷ୍ଟ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ରହୁଛି 21ଟି ପୋଷ୍ଟ, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କରେ ରହୁଛି ଆପଣଙ୍କର ପାଞ୍ଚଟି ପୋଷ୍ଟ, ୟୁକୋ ବ୍ୟାଙ୍କରେ ରହୁଛି 30ଟି ପୋଷ୍ଟ, ୟୁନିୟନ୍ ବ୍ୟାଙ୍କରେ ରହୁଛି 113ଟି ପୋଷ୍ଟ। ତ ତାପରେ ଆମେ ଜାଣିବା ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ତ ଏଠି ଲେଖା ହେଇଛି, "The candidate must have passed a degree", ମାନେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ଇନ୍ ଏନି ଡିସିପ୍ଲିନ୍, ମାନେ ଆପଣଙ୍କର ଆର୍ଟ, ସାଇନ୍ସ, କମର୍ସ ଯେଉଁଥିରେ ବି ଆପଣ ପାସ୍ ହେଇଥିବା ଦରକାର ଏବଂ ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। କାହିଁକିନା ଯେହେତୁ ଆପଣଙ୍କର ଏଇଟା କ୍ଲାର୍କ ପୋଷ୍ଟ ପାଇଁ ରହୁଛି, ତ ଆପଣଙ୍କର କମ୍ପ୍ୟୁଟର ନଲେଜ ନିହାତି ଉପରେ ଆବଶ୍ୟକ ଅଛି। ତ ଏଥିରେ ଆପଣଙ୍କର ଦେଖିବା ଏବେ ଜବ୍ ଲୋକେସନ୍ଟି କ'ଣ ରହିଛି। ତ ଜବ୍ ଲୋକେସନ୍ ଆପଣଙ୍କର ରହୁଛି ଅଲ୍ ଓଭର ଇଣ୍ଡିଆରେ ରହୁଛି। ତା ମଧ୍ୟରୁ ଓଡ଼ିଶାରେ ବି ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଏଥିରେ ସ୍ୟାଲେରୀ ଡିଟେଲ୍ସ ରହୁଛି ଆପଣଙ୍କର 19,900 ପାର୍ ମନ୍ଥ ହିସାବରେ ସ୍ୟାଲେରୀ ରହୁଛି। ତ ଏବେ ଦେଖିନେବା ପ୍ରିଲିମିନାରୀ ଏକ୍ଜାମିନେସନ୍ ଡିଟେଲ୍ସଟା। ତ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ 30ଟି କ୍ୱେଶ୍ଚନ୍ ଆସିବ, 30 ମାର୍କରେ ପରୀକ୍ଷା ହେବ, 20 ମିନିଟ୍ ସମୟସୀମା ରହିବ। ତ ନମରିକାଲ ଏବିଲିଟିରେ ଆପଣଙ୍କର 35ଟି କ୍ୱେଶ୍ଚନ୍ ରହିବ, 35 ମାର୍କରେ ଏକ୍ଜାମ୍ ହେବ, 20 ମିନିଟ୍ର ସମୟସୀମା ରହିବ। ତ ରିଜନିଂ ଏବିଲିଟିରେ ଆପଣଙ୍କର 35ଟି କ୍ୱେଶ୍ଚନ୍ ରହୁଛି, 35 ମାର୍କରେ ଏକ୍ଜାମ୍ ହେବ, 20 ମିନିଟ୍ ସମୟସୀମା ରହିବ। ତ ଟୋଟାଲ୍ ଉପରେ ଆପଣଙ୍କର 100ଟି କ୍ୱେଶ୍ଚନ୍ ରହୁଛି, 100 ମାର୍କର ଏକ୍ଜାମ୍ ରହୁଛି ଏବଂ ଟାଇମ୍ ଡ୍ୟୁରେସନ୍ ରହୁଛି ଆପଣଙ୍କର ଗୋଟେ ଘଣ୍ଟା। ଏବେ ଆସନ୍ତୁ ଦେଖିନେବା ମେନ୍ ଏକ୍ଜାମିନେସନ୍ ଡିଟେଲ୍ସ। ତ ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ରେ ଆପଣଙ୍କର ରହୁଛି 50ଟି କ୍ୱେଶ୍ଚନ୍ ରହୁଛି, 50 ମାର୍କର ଏକ୍ଜାମ୍ ରହିବ, 35 ମିନିଟ୍ ରହିବ ସମୟସୀମା। ଜେନେରାଲ ଇଂଲିଶରେ ଆପଣଙ୍କର ରହୁଛି 40ଟି କ୍ୱେଶ୍ଚନ୍, 40 ମାର୍କର ଏକ୍ଜାମ୍ ରହିବ, 35 ମିନିଟ୍ ସମୟସୀମା ରହିବ। ରିଜନିଂ ଆବିଲିଟି, କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ରେ ଆପଣଙ୍କର 50ଟି କ୍ୱେଶ୍ଚନ୍ ରହୁଛି, 60 ମାର୍କରେ ଏକ୍ଜାମ୍ ରହିବ, 45 ମିନିଟ୍ ଆପଣଙ୍କର ସମୟସୀମା। ତ ଆପଣଙ୍କର ରହୁଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ ଆପଣଙ୍କର 50ଟି କ୍ୱେଶ୍ଚନ୍ ରହୁଛି, 50 ମାର୍କର ଏକ୍ଜାମ୍ ରହିବ ଏବଂ 45 ମିନିଟ୍ର ସମୟସୀମା ରହିବ। ତ ଟୋଟାଲ୍ ଉପରେ ଆପଣଙ୍କର 190ଟି କ୍ୱେଶ୍ଚନ୍ ରହୁଛି, ଟୋଟାଲ୍ ମାର୍କ ଆପଣଙ୍କର 200 ମାର୍କ ରହୁଛି ଏବଂ ଟାଇମ୍ ଡ୍ୟୁରେସନ୍ ଆପଣଙ୍କର ଘଣ୍ଟେ 60 ମିନିଟ୍ ରହୁଛି। ତ ଆପଣଙ୍କର ଏଠି କିଛି ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ତ ଏଥିରେ ଆପଣଙ୍କର 0.25 ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଏବେ ଦେଖିବା ଆପ୍ଲିକେସନ୍ ଫି ଡିଟେଲ୍ସଟି କ'ଣ ରହୁଛି। ତ ଆପଣ ଯଦି ଜେନେରାଲ୍ ଓ OBC candidate ହେଇଥିବେ, ତ ଆପଣଙ୍କୁ ₹850 ପେ କରିବା ପାଇଁ ପଡ଼ିବ। ଯଦି ଆପଣ SC, ST କିମ୍ବା PWD candidate ହେଇଥିବେ, ତାହେଲେ ଆପଣଙ୍କୁ ₹175 ପେ କରିବା ପାଇଁ ପଡ଼ିବ। ତ ଏବେ ଆସନ୍ତୁ ଦେଖିବା ଆପଣଙ୍କର ଯେଉଁ ପ୍ରି ଏକ୍ଜାମିନେସନ୍ ଏକ୍ଜାମ୍ ସେଣ୍ଟରଟି କେଉଁଠି ରହୁଛି। ତ ଓଡ଼ିଶାରେ ଆପଣଙ୍କର ବାଲେଶ୍ୱର ରହୁଛି, ବ୍ରହ୍ମପୁର ରହୁଛି, ଭୁବନେଶ୍ୱର ରହୁଛି, କଟକ ରହୁଛି, ଢେଙ୍କାନାଳ ରହୁଛି, ରାଉରକେଲା ଏବଂ ସମ୍ବଲପୁର ମଧ୍ୟ ରହୁଛି। ଏବଂ ଜାଣି ରଖନ୍ତୁ, ଆପଣଙ୍କର ମେନ୍ ଏକ୍ଜାମିନେସନ୍ ସେଣ୍ଟରଟି ଆପଣଙ୍କର ଭୁବନେଶ୍ୱର ରହିବ। ତ ଏହା ଥିଲା ଫ୍ରେଣ୍ଡସ୍, IBPS ତରଫରୁ କ୍ଲାର୍କ ପୋଷ୍ଟର ସମ୍ପୂର୍ଣ୍ଣ ବିବରଣୀ, ଯାହାର କି ଡିଟେଲ୍ସ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ରଖିଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସେଠି ଦେଖିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଭିଡ଼ିଓର ଅପଲୋଡ଼ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।